ମାହି ପେ କନକ ବିରାଜିବା। ଯିବୁ।
ଇ
କାଣା ଲଗେଇଥିଲା କି ଲେକ୍ଚର?
ଆମେ
ହଁ, ପଲଉଛୁ ଆମେ। ହଉ, ଗାଁରେ ଦେଖା ହେବା ଜିତିମା ବେଲେ। ଆଉ ଗାଁରେ ଦେଖା ହେବା ଜିତିମା ବେଲେ। ନହେଲେ ଗଲା।
ଗାଁ ଯିମି ବେଟା। ତୁଇ କାଁ କରି ଯିବୁ ବେଟା?
ପିନ୍ଧଲାନ।
ଯିବୁ ଭାଇ? ଯିବୁ? ହଁ, ଯିବୁ, ଆଜା ସାଙ୍ଗେ ଯିବୁ ଗୋ। ଆଜା।
ହଁ।
ତୁମକୁ ଛାଡ଼ି କେନ୍ତା ମା?
ହଁ ବେଟା।
ତୁମେ କାନ୍ଦୁଥିବ ମତେ ଖୋଜି।
ହଏ ଗୋ ବେଟା, କାନ୍ଦୁଥିମି ଧନ।
କାନ୍ଦୁଥିବ?
ହଁ ଗୋ।
ତାହେଲେ କିଛି ବି ତୁମ ଲାଗି।
ହଁ ବେଟା, ଆଇନେବୁ କାଣା ଆଣିନେବୁ ଟି?
କିଛି ଆଣିନେବି।
କିଛି ଆଣିନେବା ଗୋ।
ବାବା କାନା କାନା କାନ ହାମକେ ଯିବା କେ ଖାବ କାଲେ ସେ କୁରକୁରେ ଖାବ ବୋଲ।
ହଁ, ହଁ, ହଁ ଗୋ।
ଏଠି ପଇସା ଧରିଛି।
ଇଏ ମା ଗୋ, ରେ ମୋ ବେଟା ଆଇନେବା ରେ ବୁଆ।
ଗଲା। ନାଇଁ ଲୋକ ବକରି କହିଲା ତ।
ହଏ।
ଦେଖୁଁ କ୍ଲିପଟା ତ। ଏ ମାଗୋ।
କେନ୍ତା ଖାବ ବାଟାଟା?
ମୁଇଁ ଏ କୁରକୁରେ ଖାଇମି ଆଉ ସେ ଟେଢ଼େ ମେଢ଼େ ବେଟା।
ଆଉ ଇହାଦେ ଆପଣମାନେ ଶୁନଲେ ନାନୀର୍ କଥା, ସେ କହୁଛନ୍ ଆଉ ଥରେ ଦେଖା ହେବା ଜିଇଁଥିମା ବେଲେ। ତ ସେ ଆଜକା ଯାଉଛନ୍ ଘର୍, ଆଉ ଆଜ୍ ଆମେ ବି ଯିବାର୍ ଥିଲା। ଆଉ ଇଟା ହଉଛି ରବିବାର ଦିନର୍ ବ୍ଲଗ୍, ଯେନ୍ଟା କି ମୁଇଁ ଜହ ଲମ୍ବା ହେଇଯିବା ବୋଲିକରି ଇଟାକେ ନାଇଁ ଡାଲିଥି। ତ ସେଥିର୍ଲାଗି ଆଜକା ମୁଇଁ ଇଟା ତାର୍ 2 ନମ୍ବର, ମାନେ କି ତାର୍ ପାର୍ଟ 2 କରୁଛେଁ। ଆଉ ଇଟା ହଜବେଣ୍ଡ ତୈୟାର ହଉଛନ୍, ଇଟା ନାନୀ ଘରକୁ ନେଇ ଛାଡ଼ବେ ଯେ ବସ୍ ଷ୍ଟାଣ୍ଡ ତକ୍ ନେଇ ଛାଡ଼ବାର୍କେ ପଡ଼୍ସି। ତ ହେଥିର୍ଲାଗି ଆଉ ବେଗ୍ ବୁଗା ଗୁଡ଼ଦୁଟି ହେଇଛେ। ନାନୀ ନେଇକେ ବରି ବୁରା କାଁକାଣା ମାନେ ବି ଧରିଛନ୍, ଆଉ ମା ଘରକେ ଆସିଲେ ଖଜା ମିଠେଇ ବି ଧରିକିରି ଯିସନ୍। ଆଉ ଦଶହରା ମାସେ ସେ ନାଇଁ ଆସିଥେଇ, ତ ସେଥିର୍ଲାଗି ସେ ସବୁ ଜୁଗରେଇଛନ୍। ଆପଣମାନେ ଦେଖୁଥିବେ, ଦୁଇଟା ଝୁଲାତି ଖାଲି କାକାଡ଼ା ଦରବ ଏ। ତାଙ୍କର୍ କପଡ଼ା ଲତା ଝୁଲା ଅଲଗା ଅଛି। ତ ଇହାଦେ ସେ ତୈୟାର ହେଇଛନ୍। ଇହାଦେ ଟାଇମ୍ ହଉଛେ 12:30। ଆଉ ନେଇକା ମୋର୍ ଶାଶ୍ ବି ସିଧା, ମୋର୍ ଶାଶ୍ କିନି ବସ୍ ଯେତେବେଲେ ବି ଆସୁ, ସେ ଖାଲି ଆଗନୁ ଯାଇକିରି ବସିଥିବ ଯ କହେସନ୍। ତ ସେ ସେଥିର୍ଲାଗି କୁଦା ନଦା ବାହାରିଛନ୍। ତ ମାହି ବି ଇହାଦେ ଟିକେ ତାର୍ ଚାଲିଛି। ଆଉ ତାପରେ ଆମେ ବି ଯିବାର୍ ଥିଲା, ଲେକିନ୍ କ୍ୟାନସେଲ୍ ହେଇଗଲା। ଆଉ ବହୁତ ଲୋକ୍ ମତେ ସଜେସନ୍ ଦେଲେ କି ଦି, ସେ ଯେନ୍ ମୁଇଁ କହିଥିଲି IUI ହେଇଛି ଆଉ ଆମେ ଦେଖେଇ ଯିମୁ ବୋଲିକିରି ଭିଡ଼ିଓଟା ଡାଲିଥିଲି କାଏଲ୍କା। ତ ବହୁତ ଲୋକ୍ ମତେ ବହୁତ ସଜେସନ୍ ଦେଲେ କି ଦି, ସେନ୍କେ ଯିବ, ସେନ୍କେ ଯିବ। ମତେ ବହୁତ ଖୁସି ଲାଗଲା, ସତେ ବହୁତ ଖୁସି ଲାଗଲା। ମୁଇଁ ବହୁତ ଖୁସି ହେଁ, ଆପଣମାନେ ଏତ୍କି ଭଲ୍ ପାଏସନ୍, ଏତ୍କି ସପୋର୍ଟ କରସନ୍ ଆଉ ଏତ୍କି ସାରା ଭଲ୍ ପାଇବାର୍ ଦେସନ୍ ବୋଲିକରି। ଆଉ ସଭେ ସଜେସନ୍ ଦେଲେ କି ଦି, ସେନ୍କେ ଯିବ, ଦି, ସେନ୍କେ ଯିବ, ତ ବହୁତ ଖୁସି ଲାଗ୍ସି। ଆଉ ଇହାଦେ କିନି ମୁଇଁ ଖୁରିଗିନା ମାଜୁଛେଁ। ତ ମୁଇଁ ଭାବଲି ଇଟା ଖାଇବାର୍ ଖୁରିଗିନା ନୁହେଁ, ଇଟା ରାନ୍ଧି ସାରଲି ବେଲର୍ ଖୁରିଗିନା। ତ ଇହାଦେ ମୁଇଁ ସବୁ ଖୁରିଗିନା ମାନଙ୍କୁ ଅଲଗେଇ ଦେଇଛେଁ। ଆଉ ଯେତ୍କି ବି ଆଲୁ ଛିଲକା ଛୁଲକି ଯାହା ବି ଥିଲା, ଆଲୁ ଛିଲିକିରି ରଖିଥିଲି ମୁଇଁ ତୁନ୍ ତୁନା ରାନ୍ଧଲି ବେଲେ, ତ ସେ ଛିଲକା ଛୁଲକି ସବୁ ଯାହା ବି କେଚରା ଥିସି ସବୁ ଗୁଟେନେ କରିକିରି ମୁଇଁ ଫିକି ଆଇମି। ଆମର୍ ଇନ ପାଖେନ ଗୁଟେ ଖତ୍ ଗାଡ଼ ବାଗିରଟା ଅଛି ବାରିଆଡ଼େ, ତ ସେନ ଫିକି ଆଏସି। ଆଉ ଇଟା ମୁଇଁ ଭାବଲି ନାନୀ ଘରେ ନୁହେଁ ଯାନ୍, ସେମାନେ ବାହାରୁଥିଲେ, ଲେକିନ୍ ମୋ ହଜବେଣ୍ଡ କହିଲେ ମୁଇଁ ଗୁଟେ ଠାନ୍ନୁ ଆସୁଛେଁ, ତାପରେ ଯିମା ବୋଲିକରି, ତ ସେଥିର୍ଲାଗି ସେ ଅଟକି ଯାଇଛନ୍। ତ ମୁଇଁ ଭାବଲି ଏତ୍କି ବେଲେ ତକ୍ ଅଟକିଛନ୍, ମୁଇଁ ଯାଏସିଁ ଖୁରିଗିନାକେ ମାଜିକିରି ଆନି ଆଇବି, ତାପରେ ମୁଇଁ ଏମାନଙ୍କୁ ବଟାମି ବୋଲିକରି, ଆଉ ମୁଇଁ ମାଜିକି ପଲେଇ ଆଇଛେଁ। ତ ଇହାଦେ ମାଜି ଧୁଇ ସାରମି। ଆଉ କୁକର୍ ଆଜକା ବହୁତ ଖରାପ ହେଇଯାଇଛେ ମୋର୍, ଆପଣମାନେ ଦେଖୁଥିବେ। ମୁଇଁ ଏନ୍ତା ବ୍ରସ୍ ଗୁଟେ ରଖିକି ଥିସି, ଯେନ୍ଥିକି ମୁଇଁ କୁକର୍ର ଢକ୍କନ୍କେ ସଫା କରସି। କାଁଜେ ବେଲେ ଢକ୍କନ୍କେ କିନି ଏନ୍ତା ମାଜବାର୍ ଥି ସଫା କଲେ ବି କିନି ତାର୍ ଭିତରେ ଭିତରେ ରହିଯାଏସି। ଆଉ ସେଟା ରହିଗଲେ ତାପରେ କିନି ଜହ ଦିନ ହେଇଗଲେ ଅସ୍କଟ୍ ଦିଖ୍ସି, ବହୁତ ଖରାପ ଦିଖ୍ସି ଆଉ ରଞ୍ଚି ଯାଏସି, ସେ ମଇଲାଟା ନାଇଁ ଛାଡ଼େ। ଆଉ ମତେ କେତେ ଲୋକ୍ କହିଛନ୍ ତୁମେ ଝୁଣ୍ଟିଆ ନାଇଁ ପିନ୍ଧ କେଁ ବୋଲିକରି, ତ ମୁଇଁ ଝୁଣ୍ଟିଆ ପିନ୍ଧସି, ଲେକିନ୍ ନା ମୋର୍ ଗୋଡ଼ଟା କିନି ସବୁବେଲେ କେତରା ଖାଉଛି ଏଇଥର, ତ ସେଥିର୍ଲାଗି ଝୁଣ୍ଟିଆ ପିନ୍ଧିଲେ ଚିଆସି ବୋଲିକିରି ମୁଇଁ ଅଲଗେଇ ଦେଇଛେଁ। ଆଉ ଇହାଦେ ମାଜି ଧୁଇ ସାରଲି। ଇ ଭାଇମାନେ ପଲାଲେ ନ କେଁ? ହେଁ? କେତେବେଲୁ? ହେଁ? ମାଞ୍ଜି ଧୁଇ ସାରଲି ଇହାଦେ ମୁଇଁ।
ମୁଇଁ ଦେଖୁଛେ ନାନୀ ମାନେ ପଲାନି କେନ୍ତା। କାଣା ଘିନି ଯିବୁ? ନାନୀ ପଲେଇଗଲେ, ମୁଇଁ ଜୁହାର ଟିକେ ବି କରି ନା ପାରିଲି। ମୋର୍ ଖୁରିକିନା ମାଜିକିରି ଆଇବାର୍ କେ ପଲେଇଗଲେ ସେ। ମତେ କେନ୍ତା କିନି ବହୁତ ସୋସ୍ ଲାଗୁଛେ ଏଥର, ସୁଗର ସୁଗରା ନା ହେଇଥଉନ। ମୋର୍ ଇ ହାତକେ ମୁଇଁ ଏନ୍ତା କରୁଛେଁ ନି। ଏଇଟା କାଁ ହାତ ହେ? ଡେବ୍ରି ହାତ ହେ ନି? ହ୍ୟାଲୋ। ଇହାଦେ ଆପଣମାନେ ଯେନ୍ ଦେଖିଲେ ଭିଡ଼ିଓଟା, ଡେବ୍ରି ହାତ ଯେନ୍ କହୁଥିଲି, ସେଟା ହଜବେଣ୍ଡ କହୁଥିଲେ କି ଭିଡ଼ିଓରେ ତୁମର ଯେନ୍ କରସ ସେଟା ଅଲଗା ହାତ ଦିଖ୍ସି, ଯେନ୍ ହାତ କରୁଥିସ ସେଟା ଡେବ୍ରି, ଆଉ ଯୋଉ ଭୁଜନି ହାତଟା ଡେବ୍ରି ଆଉ ଡେବ୍ରି ହାତଟା ଭୁଜନି ବାଗି ଦିଖ୍ସି। ତ ସେଥିର୍ଲାଗି ମୁଇଁ ତାଙ୍କୁ ବତଉଥିଲି କି ଦେଖ କହିକିରି। ଆଉ ଇହାଦେ ସନ୍ଧ୍ୟାବେଲ ଟାଇମ୍ ହେ, 7:30 ବଜୁଛେ ରାତିର୍। ତ ଇହାଦେ ମୁଇଁ କିନି ମୋର୍ ନ ସଲତା ନେଇକେ ସରିଯାଇଥିଲା, ଯେନ୍ ପୂଜା କରସନ୍ ସଲତା ଫୁଲବତୀ, ତ ମୁଇଁ ସେଟାକେ ବୁଥି ଦେବି। ଇହାଦେ ଫୁଲବତୀ ଆନିଛେଁ ଆଉ ମୁଇଁ ବୁଥି ଦେବି। ଆଉ ଇ ଜିନିଷଟା କିନି ଘାଏ ଘାଏ ସୋର୍ ନା କରିପାରେ ମୁଇଁ, ତ ସେଥିର୍ଲାଗି ମୁଇଁ ଭାବ୍ଲି ଚାଲ ଇହାଦେ ନ କରିଦେସି। ଗୁଟେ ଦୁଇ ଚାରିଟା ଥିବା ଆଉ କଲେ କାଣା ହେସି କି ପୂଜା କରବାର୍କେ ସୁବିଧା ହେସି, ଆଉ ପୁରା ସରିଯିବା ଆଉ କରବ ବେଲେ ଫେର୍ ଲେଟ୍ ହେସି। ତ ସେଥିର୍ଲାଗି ମୁଇଁ ଆଗନୁ ବୁଥି ବୁଥା କରି ବନେ ଟିକେ ରଖିଦେଇଥିସି। ତ ଇହାଦେ ଏଇଟାକେ ବୁଥି ବୁଥା ଦେମି, ତାପରେ ମୁଇଁ ତୁନ୍ ତୁନା ରାନ୍ଧମି। ଆଜକା ମୁଇଁ ଭାତ ଦାଏଲ୍ ସବୁ ଥୁଆ ହେଇଥିଲା ମୋର୍ ସକାଲର୍ଟା। ତ ହଜବେଣ୍ଡ ପଲେଇଥିଲେ, ଗୁଟେ କାମ ଘରଟେ ଥିଲା ଆମର୍ ଇନୁ, ତ ସେ ଯାଇଥିଲେ, ତ ସେନ ଖାଇ ଖୁଆ କରି ପଲେଇ ଆଇଛନ୍। ତ ସବୁ ଭାତ ରଖଲା ହେଇଛି। ତ ମୁଇଁ ଭାବଲି ପହିଲେ ଘିକେ ବୁଥି ଦେସି, ତାପରେ ତରକାରୀ ତୁରକାରୀ ଟିକେ କରିଦେବି, ଦାଏଲ୍ ଦୁଲା ଟିକେ ରାନ୍ଧବି। ଦାଏଲ୍ ନାଇଁନ, ଦାଏଲ୍ ଖାଲି କମ୍ କରିଥିଲି ମୁଇଁ, କମ୍ ରାନ୍ଧିଥିଲି, ତ ସେଥିର୍ଲାଗି ଦାଏଲ୍ଟା ଟିକେ କମି ଯାଇଥିଲା। ଆଉ ଇହାଦେ ମୁଇଁ ସଲତା ବୁଥି ସାରିଲା ପରେ ରାନ୍ଧବାର୍ ତୈୟାରୀ କର୍ମି। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବତାବେ। ମୁଇଁ ଷ୍ଟାର୍ଟିଂରୁ ପାସରି ଦେଇଛେଁ, ବିଲକୁଲ ବି କହି ନାଇଁ ଆଜକା, welcome ବି ନା କରି ଆପଣମାନଙ୍କର କି କହି ବି ନାଇଁ କେନ୍ତା ଅଛନ୍ ଯେ। ସମସ୍ତେ ଭଲରେ ଥାଉନ୍, ବହୁତ ବଢ଼ିଆରେ ଥାଉନ୍, ଭଗବାନ ସମସ୍ତଙ୍କୁ ଖୁସିରେ ରଖିଥାଉ, ଏଇଟା ହିଁ ଭଗବାନଙ୍କ ଠାରେ ପ୍ରାର୍ଥନା ଏ। ଆଉ ଆପଣମାନେ ଏତେ ମୋତେ ସପୋର୍ଟ କରସନ୍, ସେଥିର୍ଲାଗି ବହୁତ thank you ଆପଣ ସମସ୍ତଙ୍କୁ। ତ ଇହାଦେ ମୁଇଁ ଛୋଟ ଛୋଟ ଆଲୁକେ ସିଝେଇଛେଁ, ଆମର୍ ପାଖେ ବଡ଼ ଆଲୁ ନାଇଁନ, ସରିଯାଇଛେ। ତ ଛୋଟ ଛୋଟ ଆଲୁକେ ମୁଇଁ କୁକର୍ରେ ସିଝେଇକିରି ତରକାରୀ କରିମି ଭାବୁଛେଁ। ସିମଲା ମିର୍ଚ, ମଟର ଆଉ ଆଲୁ ରାନ୍ଧମି ଭାବୁଥିଲି। ତ ମଟରଟା କିନି କୁହି ଯାଇଥିଲା, ସଢ଼ି ଯାଇଥିଲା। ସେ ନେଇକେ ଯେନ୍ ଚତରାଲା ମଟର ନାଇଁ ଥିସି କେଁ, ସେଟା ସଢ଼ି ଯାଏସି। ତ ହଜବେଣ୍ଡ ସେଟା ଆଣିଥିଲେ, ତ ସଢ଼ି ଯାଇଥିଲା। ତ ସେଥିର୍ଲାଗି ବୋଲିକରି କିନି ମୁଇଁ ଫିକିଦେଲି ମଟରକେ, ଆଉ ମୁଇଁ ଭାବିଲି ଖାଲି ସିମଲା ମିର୍ଚ ଆଉ ଆଲୁର ତରକାରୀ କର୍ମି। ତ ଇହାଦେ ଦାଏଲ୍ ବି ପରଜି ଦେଇଛେଁ। ମୁଗ୍ ଦାଏଲ୍ ରାନ୍ଧିଛେଁ ମୁଇଁ, ହଳଦିଆ ମୁଗ୍ ଦାଏଲ୍ ଯେନ୍ଟା ମୁଇଁ ଭାଜିକି ରଖିଥିଲି। ତ ଇହାଦେ କଢ଼େଇ ବସେଇଛେଁ। ଆଉ ଆଜକା ଆପଣମାନେ ଭାବୁଥିବେ କି ଦିଦି ତଲେ କେନ୍ତା ରାନ୍ଧୁଛନ୍ ବୋଲିକରି। ତ ମୁଇଁ କହିଦଉଛେଁ, ଯେନ୍ ଟେବୁଲ୍ ନାଇଁ ଥିଲା କେ ମୁଇଁ ଆପଣମାନଙ୍କୁ କହିଥିଲି କେ, ଇଥି କହିଥିଲି କି ହିନ୍ଦୀ କହିଥିଲି ଯେ ସୋର୍ ନାଇଁ ହେବାର୍। ତ ସେ ଟେବୁଲ୍କେ କିନି ମୁଇଁ ବନାବାର୍କେ ଦେଇଛେଁ, ସେଟା ବହୁତ ଚଉଡ଼ା ହେଇଯାଇଥିଲା। ତ ସେଟାକେ ଟିକେ ଚଉଡ଼ା ନା କରିକିରି ଲମ୍ବା କରିଦେବୁ କହିଛେଁ ଆଉ ଦେଇ ଦେଇଛେଁ। ତ ସେଥିଲାଗି ତଲେ ରାନ୍ଧା ହଉଛି ଏଇଟା। ତ ଇହାଦେ ତେଲ୍ ଦେଲି, ଜିରା ଦେଲି, ସୋରଷୋ ଦେଲି, ଆଉ ତାପରେ କିନି ମୁଇଁ ସିମଲା ମିର୍ଚକେ କାଟିକି ରଖିଦେଇଛେଁ, ଆଲୁକେ ବି ସିଝେଇ ଦେଇଛେଁ। ତ ଇହାଦେ ମୁଇଁ ଅଦା ଆଉ ରସୁଣର ଯେନ୍ ପେଷ୍ଟ ସେଟା ଟିକେ ଦେଇଦେବି। ଆଉ ସିମଲା ମିର୍ଚ ଆଲୁ ତରକାରୀ ବି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ସିମଲା ମିର୍ଚର ଫ୍ଲେଭରଟା ମୋତେ ବହୁତ ଭଲ୍ ଲାଗ୍ସି। ତ ଅଦାକେ ମୁଇଁ ଇହାଦେ ଟିକେ ଭାଜିଦେବି ଭଲ୍ କରି, ଆଉ ତାପରେ ନେଇକେ ଟମାଟର ଯେନ୍ ପାତଲଘଣ୍ଟା ଆଉ ପିଆଜ କାଟିଛେଁ ସେଟାକେ ଦେଇଦେବି, ଆଉ ଭଲ୍ କରି ଭାଜିଦେବି। ଆଉ ଏକେ ସାଙ୍ଗେ ଦେଇଦେଲେ ବି ହେସି ଟମାଟର ଆଉ ପିଆଜକେ। ତ ଇହାଦେ ଆପଣମାନେ ଦେଖୁଥିବେ, ମୁଇଁ ଏଟାକେ ଭାଜି ଦଉଛେଁ। ଆଉ ଇଥିର୍ ଉପରେ ନ ମୁଇଁ ସବୁ ଶୁଖା ମସଲା ବି ଦେଇଦେବି, ଆଉ ଯେନ୍ଟାକି ସବୁଦିନ ଦେସି। ଆପଣମାନେ ତ ସବୁଦିନ ଦେଖୁଛନ୍ ଯେନ୍ ମସଲା ମାନେ ମୁଇଁ ୟୁଜ୍ କର୍ସି, ତ ସେଇଟା ହିଁ ଦେବି। ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚା ପାଉଡ଼ର ଆଉ କଲର୍ ପାଉଡ଼ର ଟିକେ। ତ ଏଇସବୁ ମସଲା ଥି ମୁଇଁ ରୋଜ ହିଁ ରାନ୍ଧସି। ଆପଣମାନେ ଦେଖୁଛନ୍, ସବୁ ତରକାରୀ ଥି ଏସବୁ ମସଲା ହିଁ ପଡ଼ୁଛି, ଆଉ ଟିକେ ମିର୍ଚା ଗୁଣ୍ଡା। ଆଉ ମୋର୍ ସବୁ ତୁନ୍ ଥି ମିର୍ଚା ନାଇଁ ହେଲେ କିନି କମ୍ପ୍ଲିଟ୍ ନାଇଁ ହୁଏ ତୁନ୍ଟା। ମୋତେ ମିର୍ଚା ଟିକେ ରୁକ୍ ରୁକ୍ ନାଇଁ ଜଲୁଥିବା ବେଲେ ଭଲ୍ ନାଇଁ ଲାଗେ। ତ ଇହାଦେ ମୁଇଁ ଭଲସେ ଭାଜିଦେବି ମସଲାକେ ଭଲ୍ କରି, ପାତଲଘଣ୍ଟାକେ ବି ସିଝବାର୍କେ ଦେବି। ଆଉ ଇଥର ହଜବେଣ୍ଡ ଆନିଛନ୍ ପାତଲଘଣ୍ଟା ଯେ କିନି ପୁରା କଞ୍ଚା କଞ୍ଚାଟା, ବିଲକୁଲ ବି ସିଝବାର୍ ନାଇଁ ଭଲ୍ କରି। ତ ଏଇଟାକେ ଡାବି ଡାବି କରି ବନେ ବେଲ୍ ତକ୍ ସିଝାବାର୍କେ ଲାଗ୍ବା।
ତ ଇହାଦେ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଡାବି ଡାବି କରି କେନ୍ତା ବଢ଼ିଆ ସିଝେଇ ଦେଇଛେଁ। ଆଉ ତେଲ୍ ତୁଲା ସବୁ ବାହାରି ଗଲାନ ମସଲା ଥୁ, ମାନେ ବଢ଼ିଆ ସେ ଭାଜି ହେଇଛେ। ଯେତେବେଲେ ତେଲଟା ଟିକେ ଉପଲିକିରି ବାହାରି ଯିବା ନା, ଆପଣମାନେ ଜାଣିବେ ଯେ ମସଲାଟା ପୁରା ଭାଜି ହେଇଯାଇଛେ ବୋଲିକରି। ଆଉ ଇହାଦେ ପାତଲଘଣ୍ଟାକେ ବି ଟିକେ ଏନ୍ତା ବିଲେଇ ବୁଲା କରି ଭଲସେ ଇଏ କରିଦେବି। ଆଉ ମୋତେ ପାତଲଘଣ୍ଟା କିନି ଗୁଲା ଗୁଲା ଥିବା ହେଲେ ଭଲ୍ ନାଇଁ ଲାଗେ, ଗୁଟା ଗୁଟା ଯେନ୍ ଥିସିଟା। ତ ଇହାଦେ ମୋର୍ ପାତଲଘଣ୍ଟା ମସଲାଟା ରେଡ଼ି ହେଇଯାଇଛେ। ତ ଇହାଦେ ମୁଇଁ ଦେଇଦେବି ସିମଲା ମିର୍ଚ। ଆଉ ଇଥି ଯଦି ଆଲୁ ବି ନା ଦେବେ କିନି, ଅଗବା ଖାଲି ସିମଲା ମିର୍ଚକେ ବି ରାନ୍ଧଲେ ଏନ୍ତା ରାନ୍ଧବେ, ବହୁତ ବଢ଼ିଆ ଲାଗ୍ବା। ତ ଇହାଦେ ମୁଇଁ ସିମଲା ମିର୍ଚକେ ବି ଦେଇଦେଲି। ଆଉ ଆପଣମାନେ ଚାହିଁଲେ ଆଲୁକେ ନା ଦେବେ, ଯଦି ଆପଣମାନେ ଖାଲି ସିମଲା ମିର୍ଚ ରାନ୍ଧୁଛନ୍ ବେଲେ ବି ଏନ୍ତା ରାନ୍ଧି ପାରବେ। ତ ଇହାଦେ ମୁଇଁ ଏଟାକେ ଭଲସେ ସିଝବାର୍କେ ଦେବି ସିମଲା ମିର୍ଚକେ। ଆଉ ଯେନ୍ତା ମୁଇଁ ଡୁଆ ଆଉ ଚଟୁକେ ମୁଇଁ କଢ଼େଇଥି ନା ପିଟୁଛେଁ କେଁ, ହେନ୍ତା ପିଟଲେ ମୋର୍ ମା ମତେ କେତନି ଗାଏଲ୍ ଦେସି, କହେସି କଢ଼େଇ କୁଡ଼ା ଫଟେଇ ନେବୁ ବାଗିର୍ ଲାଗୁଛେ କହେସି ମତେ। ତ ମୁଇଁ ହେଥିର୍ଲାଗି କମ୍ କରିଦେଇଛେଁ ସାଉଣ୍ଡଟା। ତ ଇହାଦେ ମୋର୍ ଆଲୁଟା ବି ହେଇଯାଇଛେ। ତ ମୁଇଁ ଆଲୁକେ ଇହାଦେ ତାର ସିଟିକେ ଅଲଗେଇ ଦେଲି। ତ ଇହାଦେ ଆଲୁକେ ବି ଚତରେଇ ଦେବି। ଆଉ ଗୋଲ ଗୋଲ ଆଲୁର କିନି ଆଲୁ ଦମ୍ ବନାଲେ ଭଲ୍ ଲାଗ୍ସି। ଦିନେ ମୁଇଁ ଭାବୁଛେଁ ସେୟାର କର୍ମି ବୋଲିକରି ଆଲୁ ଦମ୍, ବହୁତ ଟେଷ୍ଟି ଲାଗ୍ସି। ତ ଇହାଦେ ମୁଇଁ ଚତରେଇ ପକଉଛେଁ। ଆଉ ହଜବେଣ୍ଡକେ ମୁଇଁ କହିଲି, ଲେଟ୍ ହେଲାନ ଗୋ, ଟିକେ ଚତରେଇ ଲାଗ। ତ କହିଲି ଯେ କାଁ ହୋ, ମୁଇଁ ନା ପାରେ ବଇଲେ, ମତେ ଖାଲି ଏନ୍ତା କାମ୍ ମାନେ କହେସ ଯେ ହେବା, ମତେ ଏନ୍ତା କାମ୍ ମାନେ କରବାର୍କେ କହେବ କହିଲେ। ଆଉ କିନି ମତେ ଟିକେ ଗାଏଲ୍ ଦେଲେ ଆଉ ପଲାଲେ। ତ ଇହାଦେ ମୁଇଁ ଆଲୁକେ ଚତରାଲି। ତାପରେ ମୁଇଁ ଆଲୁକେ ଟିକେ ଏନ୍ତା ହାତେନ ବିଲେଇ ଦେବି। ଆଉ ଇଆଡ଼େ ମୋର୍ ତୁନ୍କେ ବି ଟିକେ ଦେଖୁଛେଁ, ନାଇଁ ତ ତୁନ୍ଟା ମୋର୍ ଲଟକିକିରି ପୁଡ଼ିଯିବା। ତ ଇହାଦେ ଭଲସେ ମୁଇଁ ତୁନ୍କେ ବି ଘାଣ୍ଟି ଘୁଣ୍ଟା କରି ଇଏ କରିଦେଲି, ମାନେ ଭାଜିଦେଲି। ଆଉ ଇହାଦେ ମୁଇଁ ହାତେନ ଏନ୍ତା ଚିଟକି ଦଉଛେଁ ଆଲୁକେ। କିଛି ଆଲୁକେ ଚିଟକି ଦେବେ ଆଉ କିଛି ଆଲୁକେ ମାନେ ଦୁଇ ଦୁଇ ଖଣ୍ଡ କରିଦେବେ, ହେଲେ ଗ୍ରେଭିଟା ଭଲ୍ ବହଲିଆ ହେସି। ତ ମୁଇଁ ତ ହେନ୍ତା କର୍ସି, ଆପଣମାନେ ହେନ୍ତା କର୍ସନ୍ କିନି? ଆଉ ଇହାଦେ ଦେଲି ନୁନ୍। ଆଉ ମୁଇଁ ପନିର୍ ତୁନ୍ ଥି ନୁନ୍ ଦେଇଥିଲି, ଆପଣମାନେ ବହୁତଟା ମେସେଜ୍ କରିଛନ୍ ମତେ ପନିର୍ ତୁନ୍ ଥି ନୁନ୍ ନାଇଁ ଦେଇ କହିକିରି। ତ ମୁଇଁ ନୁନ୍ ଦେଇଥିଲି ମୁଇଁ ଆପଣମାନଙ୍କୁ ନା, ସେ କ୍ଲିପ୍ଟା ଯେତେବେଲେ ମୁଇଁ ଏଡ଼ିଟିଂ କଲି ତ ପଲେଇ ଯାଇଛେ, ସେ କ୍ଲିପ୍ଟା ମୋର୍ ଛାଡ଼ି ହେଇଯାଇଛେ। ତ ସେଥିଲାଗି ଆପଣମାନଙ୍କୁ କହି ନା ପାରି କି ମୁଇଁ ଦେଖି ବି ନା ପାରିଲି ସେ ଜିନିଷଟା। ତ ମୁଇଁ ନୁନ୍ ଦେଇଛେଁ, ଆପଣମାନେ ବାର ବାର ସେ କମେଣ୍ଟ କରୁଛନ୍। ଆଉ ଦେଇଛେଁ ବୋଲିକିରି ମୁଇଁ କେତେ ଥର କହିଲିନ, ଆଉ କେତେ କହେମି ଆଉ, ହେଥିଲାଗି ଭାବଲି ଭିଡ଼ିଓ ଥି କହିଦେସି ବୋଲିକରି। ତ ଇହାଦେ ମୁଇଁ ସିମଲା ମିର୍ଚା ବି ମୋର୍ ସିଝି ଯାଇଛେ। ତ ଇହାଦେ ମୁଇଁ ଦେଇଦେବି ଆଲୁ। ଆପଣମାନେ ଦେଖୁଥିବେ, ଆଲୁକେ ମୁଇଁ କିଛିଟା ଗୁଣା ଗୁଣା କରିଛେଁ ଆଉ କିଛିଟା ଦୁଇ ଦୁଇ ଖଣ୍ଡ ଅଛେ। ତ ଇହାଦେ ଭଲସେ ମିକ୍ସ କରିଦେବି। ଆଉ ଇଥି ମତେ ଯେତ୍କି ଗ୍ରେଭି ଦରକାର, ଆଉ ଆପଣମାନେ ଚାହିଁଲେ ଏନ୍ତା ବି ଖାଇପାରବେ, ଲେକିନ୍ ମୁଇଁ ଭାତ ଥି ଖାଏମି, ତ ଭାତ ଥି ଟିକେ ଝୁଲଝୁଲିଆ ହେଲେ ବି ଭଲ୍ ଲାଗ୍ସି, ଏନ୍ତା ଲଟର ପଟର ହେଲେ ବି ଭଲ୍ ଲାଗ୍ସି। ତ ହଜବେଣ୍ଡକେ ଟିକେ ଝୋଲ୍ ଝୋଲ୍ ଥିଲେ ଭଲ୍ ଲାଗ୍ସି, ତ ସେଥିଲାଗି ମୁଇଁ ଟିକେ ପାଏନ୍ ଦେଇଦେବି। ଭଲସେ ସିଝବା ଟିକେ ସିମଲା ମିର୍ଚ, ଆଉ ଟିକେ ସିଝବା, ଭଲ୍ କରି ନିହେ ସିଝେ, ତ ମୁଇଁ ଆଲୁ ସାଙ୍ଗେ ସିଝାବି ଟିକେ। ତ ମୁଇଁ ପାଏନ୍ ଦେଇଦେବି, ଆଉ ଟିକେ ପାଏନ୍ ଦେବି। ମୁଇଁ ଏଥି ଗିଲାସେ 1.5 ଗିଲାସ ପାଏନ୍ ଦେଇଛେଁ, 1.5 ଗିଲାସ ନାଇଁ, ଗିଲାସେ ହେବା, ଗିଲାସେ ପାଏନ୍ ଦେଇଛେଁ। ଆଉ କସୁରୀ ମେଥି ବି ଦେଇଛେଁ, ଆପଣମାନଙ୍କୁ କହିବାର୍କେ ପାସରି ଦଉଛେଁ, କସୁରୀ ମେଥି ବି ଦେଇଛେଁ। ଆଉ ମୁଇଁ ପାଏନ୍ ଦେଇଦେଲି। ତାପରେ ଇହାଦେ ଡାବି କରି ଇଟାକେ ମୁଇଁ ବନେ ବେଲ୍ ତକ୍ ବୋଇଲେ ହେ 5, 6, 7 ମିନିଟ୍ ତକ୍ ମୁଇଁ ଇଟାକେ ସିଝବାର୍କେ ଦେମି, ପାଏନ୍କେ ଅଣ୍ଟବାର୍କେ ଦେମି ତାର୍ ମାନେ କି। ତ ଆପଣମାନେ ଦେଖୁଥିବେ, ପାଏନ୍ଟା ମୋର୍ ଅଣ୍ଟି ଯାଇଛେ। ତ ଇହାଦେ ପରଫେକ୍ଟ ଗ୍ରେଭି ହେଇଛେ। ତ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲି। ଆଉ ଇହାଦେ ଟିକେ ଘାଣ୍ଟି ଘୁଣ୍ଟା କରି ମୁଇଁ ଏଥି ଧନିଆ ପତର୍ ନାଇନ, ସରିଯାଇଛେ, ନାଇଁ ତ ମୁଇଁ ଧନିଆ ପତର୍ ଦେଇଥିତି। ଇଥି ଆପଣମାନେ ଚାହିଁଲେ ଗରମ ମସଲା ଟିକେ ବି ଦେଇଦେବେ, ମୁଇଁ ନାଇଁ ଦେଇ ପାସରି ଦେଲି ଦେବାର୍ ଲାଗି। ତ ଆପଣମାନେ ଦେଇଦେବେ ଗରମ ମସଲା ଟିକେ, ଭଲ୍ ଫ୍ଲେଭର୍ ଆଇବା ତାର୍। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଯଦି ଭଲ୍ ଲାଗଲା ହେଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ରହୁଛେଁ, ଦେଖା ହେବା ମୋର୍ ନେକ୍ସଟ ବ୍ଲଗ୍ରେ। Bye bye.